ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ 2025ର ଫାଇନାଲରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ପୁଣି ଥରେ କପ୍ ଜିତିଛି। ଭାରତଠାରୁ ହାରିବା ପରେ ପାକିସ୍ତାନ ପୁଣି ଥରେ କେବଳ ଉପହାସ ସମ୍ମୁଖୀନ ହୋଇନାହିଁ, ବରଂ ନିଜ ଦେଶ ଭିତରେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଉପରେ ପ୍ରଶ୍ନ ଉଠାଯାଇଛି। ପାକିସ୍ତାନର ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କୁ କହିଛନ୍ତି, ଯଦି ସେ ପାକିସ୍ତାନ କ୍ରିକେଟକୁ ଉନ୍ନତ କରିବାକୁ ଚାହାନ୍ତି, ତେବେ ତାଙ୍କୁ ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭିଙ୍କୁ ପିସିବି ଅଧ୍ୟକ୍ଷ ପଦରୁ ହଟାଇବା ଉଚିତ। ପାକିସ୍ତାନ ତେହରିକ ଇନସାଫ ଅଧ୍ୟକ୍ଷ ଇମ୍ରାନ ଖାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି, ମୁଁ ଅସୀମ ମୁନିରଙ୍କୁ ପରାମର୍ଶ ଦେବାକୁ ଚାହୁଁଛି, ଯଦି କ୍ରିକେଟରେ ଉନ୍ନତି ଆଣିବାକୁ ଅଛି, ତେବେ ମୋହସିନ ନକଭିଙ୍କୁ ହଟାଇବା ଉଚିତ। କ୍ରିକେଟର ସମ୍ପୂର୍ଣ୍ଣ ବୁଝାମଣା ଥିବା ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପଦବୀରେ ନିଯୁକ୍ତ କରିବା ଉଚିତ। ନକଭିଙ୍କୁ ଟାର୍ଗେଟ କରି ଖାନ କହିଛନ୍ତି, ଯେବେଠାରୁ ମୋହସିନ ନକଭି ପିସିବି ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି, ସେବେଠାରୁ ପାକିସ୍ତାନୀ କ୍ରିକେଟର ପତନ ହେବାରେ ଲାଗିଛି। ସେ ଆହୁରି କହିଛନ୍ତି, ସେହି ପାକିସ୍ତାନୀ ଦଳ 2021 ମସିହାରେ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା, କିନ୍ତୁ ବର୍ତ୍ତମାନ ଦଳ ଲଗାତାର ପରାଜୟର ସମ୍ମୁଖୀନ ହେଉଛି, କାରଣ ମୋହସିନ ନକଭିଙ୍କ ଭଳି ଜଣକୁ ମୁଖ୍ୟ ଭାବରେ ନିଯୁକ୍ତ କରି ପାକିସ୍ତାନ କ୍ରିକେଟକୁ ଅସ୍ଥିର କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।